ମ୍ୟାଡ଼ାମ, ଗୋଟେ କଥା କହିବି, ଖରାପ ହେବେନି? ଆପଣ ନା ବହୁତ ସୁନ୍ଦର, କ୍ୟୁଟ୍ ଆଣ୍ଡ ବ୍ୟୁଟିଫୁଲ୍। ଯେତେବେଳେ ପଦାକୁ ଯାଉଛନ୍ତି ଆପଣ ଗାଲରେ କଳା ଟିକେ ଲଗେଇକି ଯାଆନ୍ତି, ଲୋକ ନଜର ଦେଇଦେବେ।
Not.
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ମୋ ନାଁଟା ହେଉଛି ସବିତା ଦାସ ନାୟକ ଗୋଛାୟତ ବିଶ୍ୱାଳ। ଟାଇଟେଲ୍ ଠିକ୍ ହେଇନି, କିନ୍ତୁ ନାଁଟା ହେଉଛି ସବିତା।
ଆଚ୍ଛା ମ୍ୟାଡ଼ାମ, ମୁଁ ଆପଣଙ୍କୁ ସବିତା ଭାବି ଡାକିପାରିବି ତ?
Yeah, of course, no doubt about. ଆଚ୍ଛା ସାର୍, ଆପଣ ଫ୍ରି ଟାଇମ୍ରେ କ'ଣ କରନ୍ତି?
ମୁଁ ଆକ୍ଚୁଆଲି ଫ୍ରି ଟାଇମ୍ରେ ମୋର ଆକ୍ଚୁଆଲି କାମ, ମୁଁ ଟିକେ ସ୍ତ୍ରୀକି ସେ କାମରେ ସାହାଯ୍ୟ କରେ। କେତେବେଳେ ଝାଡ଼ୁ ମାରିଦିଏ, କେତେବେଳେ ବାସନ ମାରିଦିଏ, କେତେବେଳେ ଯେଉଁ ଘର ଓଳେଇ ଦିଏ। କେଜାଣି କାହିଁକି ଲୋକ ମୋତେ ମାଗିଯା କହନ୍ତି, କିନ୍ତୁ ମୁଁ ଖାତିର କରେନି। ଆଉ ମୋତେ ଟିକେ ଫ୍ରି ଟାଇମ୍ ମିଳିଲେ ମୁଁ ହେଇଗଲି, ମୁଁ ଗୋଟେ ଅଲମ୍ପିକ୍ ଡ୍ୟାନ୍ସର।
ଆଉ ଗୋଟେ କାମ କରୁନାହାନ୍ତି, ଆମ ଦର୍ଶକମାନଙ୍କୁ ଟିକେ ଡ୍ୟାନ୍ସ କରିକି ଦେଖୁନାହାନ୍ତି।
ହଁ, ଅଫକୋର୍ସ, why not. କିନ୍ତୁ ଏଠି କଲେ ଏଇଠି ଗୋଡ଼ ଫୋଡ଼ ଗ୍ୟାସ୍ ଫ୍ୟାସ୍ରେ ବାଜିବ, ତରକାରୀ ଫରକାରୀ ଢାଳି ହେଇଯିବ। ତାହେଲେ ପଦାକୁ ଚାଲ, ସେଇଠିକି କର।
ତମେ କ'ଣ କହୁଛ, ବାପା ଲୁଙ୍ଗି କାମୁଡ଼ି ଛିଡ଼େଇ ଦେବି?
ବୁଲା କୁକୁର।
ଯା, ବାପାଙ୍କ ଗୋଡ଼ ଧରିକି ଭୁଲ ମାଗ, ଯା, ଯାଉନି।
ଭଗବାନ, ଏଲୋ ମା, ତୁ ଗୋଡ଼ ତଳେ ପଡନା ଲୋ। ଉଠ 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 ଉଠ, ଉଠ, ଦୂରେଇକି ରହ, ଦୂରେଇକି ରହ। ସାହି ପଡ଼ିଶାରେ କହିବେ ମାଇ ଲୋକ ଛୁଁଛି। ଭଗବାନ ଭଗବାନ, ପ୍ରେମା କଣ କଲୁ ତୁ? ପ୍ରେମା କଣ କଲୁ?
ବାପା, ମୁଁ ଆପଣଙ୍କ ପୁଅ ଠାରୁ ସବୁ ଶୁଣିଛି। ଆପଣ କାହିଁକି ମାଇ ଜିନିଷକୁ ଘୃଣା କରୁଛନ୍ତି? ମୁଁ ସେମିତି କିଛି କରିବିନି, ଆପଣ ମୋତେ ଗ୍ରହଣ କରନ୍ତୁ।
ନା ଲୋ ମା, ନା ଲୋ ମା, ଏସବୁ ହବନି। ଆଚ୍ଛା ପ୍ରେମା, ଦେଖ, ଆଚ୍ଛା, ସେ ଯୋଉ ମଥା ମଣିଟା କଣ ସୁନାରେ କି?
ସୁନାଟା ଡାଇମଣ୍ଡ ବି ଲାଗିଛି।
ଏ ଭଗବାନ, ପିଓର ଗୋଲ୍ଡ, କିନ୍ତୁ ମୁଁ କିଛି କରିପାରୁନି। ସାହି ପଡ଼ିଶା କଣ କହିବେ? ହେଲେ ବହୁତ ଦେଖୁଛୁ ଦେଖୁଛୁ, ଆରେ ପ୍ରେମା ଦେଖୁଛୁ, କଣ କରିବି ଭଗବାନ। ଆଚ୍ଛା, ଏଇ ଯୋଉ ଏଇଟା କଣଟା, ହାରଟା କଣ ସୁନା ନା ଇମିଟେସନ?
ଏଇଟା ପିଓର ଗୋଲ୍ଡ ସହିତ ପୁରା ଡାଇମଣ୍ଡ ଲାଗିଛି।
ଜି ଭଗବାନ, ସାହି ପଡ଼ିଶା କଣ କହିବେ? ହେତା ବାଳ, ସେ ଯାହା କହୁଛନ୍ତି। ଏଇ ଚାଲ ଭାଇ ପଡ।
ବାବୁରେ, ଦିଟା ଚେୟାର ଆଣିଲୁ, ଦିଟା ଚେୟାର ଚାଲ, ସେଇଠି ବସିବା ଆଉ।
ଚାଲ।
ଏ କୁଆଡ଼େ ଗଲୁ? ଏ ଚେୟାରଟା ଆଣିଲା ନାହିଁ?
ଭାଉଜ, ବସନ୍ତୁ।
ଏ କ'ଣ ଗୋଟାଏ ଚେୟାର?
ଗୋଟାଏ ଚେୟାର ଥିଲା ଆଉ ଘରେ।
ଆଉ ନାହିଁ?
ନାହିଁ।
ଏଇଟା ବସ।
ଦେଖିଲା ଦେଖିଲା, ମୁଁ ଆଇଛି ତ।
ହଁ, ତୁ ଆଉ ଯା ଯା। ଗ୍ୟାସଟା ଦେଇଛୁ ବୋଲି କିଛି କହି ହଉନି। ଏ କ'ଣ ଗୋଟାଏ ଚେୟାର ଦେଇ ପଳେଇଲା, ମୁଁ ବସିବି କେଉଁଠି? ଠିଆ ଠିଆ ତ ଇଣ୍ଟରଭ୍ୟୁ ବାଗ ହବନି। ଏଇଠି ବସି ପଡ଼ିବି କି?
ହଁ, କିଛି ଅସୁବିଧା ନାହିଁ, ତମେ ତ ମୋ ପୁଅ ଭଳିଆ ଆଉ ବସ। ଟିକେ ଡ୍ୟାନ୍ସ କରିକି ଦେଖାନ୍ତୁ।
ହଁ, ନିହାତି ନିହାତି।
ଏତିକି?
ଏତିକି କ'ଣ? ଏ ମୁଁ ଅଲମ୍ପିକ୍ ଡ୍ୟାନ୍ସର ନା, ତେଣୁ ମୁଁ ବହୁତ ସ୍ପିଡ଼ ନାଚେ। ମୋ ସ୍ପିଡ଼ ନାଚ ଗୁଡ଼ା ତମେ ଜାଣିପାରିଲନି, ଲାଷ୍ଟ 2 ଷ୍ଟେପ୍ ତମକୁ ଦେଖାଗଲା। ସତ କହିବାକୁ ଗଲେ ମୁଁ ଗୋଟେ ପ୍ରଖ୍ୟାତ ଡ୍ୟାନ୍ସର। ମୁଁ ଡ୍ୟାନ୍ସରେ ବହୁତ ଦେଶ ବିଦେଶ ଜଗତ ବିଜଗତ ନାଁ କରିଛି। ମୁଁ ଜିଲ୍ଲା ସ୍ତରୀୟ କେତେଥର ଯାଇଛି।
ଜିଲ୍ଲା ସ୍ତରରେ ଯାଇଛନ୍ତି?
ହଁ, ଜିଲ୍ଲା ସ୍ତରୀୟ ଯାଇଛି, କିନ୍ତୁ ଦି ଜାଗଡ଼ା ପକେଇ ମୁଁ ବିଦା କରିଦିଅନ୍ତି। ତାପରେ ରାଜ୍ୟସ୍ତରୀୟ ବି ଯାଇଛି।
ରାଜ୍ୟସ୍ତରରେ ଯାଇଛନ୍ତି?
ହଁ, ବହୁତ ଥର ଯାଇଛି, କିନ୍ତୁ ବାଟ ପାଇନାହିଁ, ଫେରିକି ଆସେ। ରାଷ୍ଟ୍ରପତି ପୁରସ୍କାର ପାଇଁ ମୁଁ ମୋ ନାଁ ବହୁତ ଥର ଯାଇଛି। କିନ୍ତୁ ମୋତେ ଫୋନ୍ କରି କହିଲେ, ତମେ ଯୁଆଡ଼େ ଯାଉଛ ତ ମାଡ଼ ଗାଳି କାହିଁକି ଆଉଛ, କାହିଁକି ଯାଉଛ? ମୋତେ ମନା କଲେ।
ରାଷ୍ଟ୍ରପତି ମନା କଲେ?
ନାଇଁ, ଆମ ଗାଁ ସରପଞ୍ଚ।
ନା ନା ନା, କଣ୍ଟ୍ରୋଲ କଣ୍ଟ୍ରୋଲ କଣ୍ଟ୍ରୋଲ, ଆଉ ଟିକେ ସମୟ ଯାଉ। ଆଜି ଚଉଠି କରିବି, ଫାଇନାଲ କରିବି। ଶଳା ବାପା ମତେ ଗୋଟେ କେବେଠୁ ମୁଁ ଇଚ୍ଛା କଲିନି ଗୋଟେ ବାହା ହବାକୁ, ମତେ ବାହା କରିଦଉନି। କହୁଛି ମାଇଙ୍କ ଠାରୁ ଦୂରେଇକି ରହିବୁ। ଆଉ କଣ ଅଣ୍ଡିରା ବାହା ହେଇକି ବାଡ଼ି ଖେଳ କରିବି? ଯାହା ହେଇ
ପଡ଼ିଗଲା ପଡ଼ିଗଲା। ଆଉ
ମାନେ?
ଏତେ ଜିନିଷ ସବୁ ନଷ୍ଟ, କ'ଣ କରିବା ଆଜ୍ଞା? ତମ ପ୍ରୋଗ୍ରାମ ବି ଖରାପ, ମୋ ଜିନିଷ ବି ସବୁ ଖରାପ। ରହିଥା, ମୁଁ କ'ଣ ଗୋଟେ ଆଡ଼ଜଷ୍ଟ କରୁଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେହେତୁ ଆମ ଚିକେନଟି ପୋଡ଼ିଯାଇଛି, ତାହେଲେ ଏତେ ଜିନିଷ ଆମେ କ'ଣ ନଷ୍ଟ କରିବା? ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ପୋଡ଼ା ଚିକେନ। ଦେଖୁଛ କେମିତି କଥା କହି ଆଡ଼ଜଷ୍ଟ କରିଦେଲି। କଥା କହି ବିକିବ ସିଏ, ପୋଇଚି ବୁଡ଼ି ବିକିବ ସିଏ।
ହଇରେ ଇଲୋ, ଇଏ ନିଆଁ ଲଗା କୁଆଡେ ଚଉଠି କରିବ, ସେତେବେଳେ ହ୍ୟାଣ୍ଡେଲ ଟାକୁ ଧରି ବଇଛି।
ମୁଁ ହ୍ୟାଣ୍ଡେଲ ଧରେ କି କ୍ୟାଣ୍ଡେଲ ଧରେ, ତୋର କଣ ହେଲା?
ଚୋଲ ବୁଢୀ।
ଛି, ଛି।
କେତିନି ବୁଢୀ ମାଟିଣି ବୁଢୀ। କଣ କରିବା? ଏଠି ହେଇପାରିବନି, ଗୋଟେ କାମ କର, ଚାଲ ଖଟ ତଳକୁ ପଳେଇବା।
ଧନ, ମୋ ସାଙ୍ଗମାନେ କହିଥିଲେ ପ୍ରେମ ଟିକେ ମିଠା ଟିକେ ଲୁଣି। ତମ ପ୍ରେମ କଣ ଖାଲି ଲୁଣି ଲୁଣି?
ଲୁଣି? ଏଇଟା ଆମ ପ୍ରେମ ପାଣି ନୁହଁ।
ଆଉ?
ଏଟା ଆମ ବୁଢୀର ଓନ୍ ପ୍ରଡକ୍ଟ ORS ପାଣି।
ହଁ।
ଚାଲ, ଏଠି ବି ଚତୁର୍ଥୀ ହେଇପାରିବନି। ଏ ଶଳା ବୁଢୀ ମୁତି ପକେଇଲା, ଚାଲ।
ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମ ପୋଡ଼ା ଚିକେନ ଏବେ ପ୍ରସ୍ତୁତ ହେଇ ଆସିଲାଣି। ହେଇ ଆସିଲାଣି କ'ଣ, ହେଇ ତ ଗଲାଣି ଆଉ ପୁଣି। ତାହେଲେ ଏବେ ଆମେ ନିଅ ଟେଷ୍ଟ କର, ଭଲ ଲାଗୁ କି ନ ଲାଗୁ ଟାକରା ଫୁଟେଇକି କହିବ ବଢ଼ିଆ ହେଇଛି। ଶଳା ଇଏ ଯେମିତି ହିଂସା କରୁଛି, କୁକୁରକୁ ବି ଖାଇବାକୁ ଦେବ ସେ ବି ନାନ୍ଦ ଠେକି ପଳେଇବ। ଇଏ କେମିତି ଖାଇବ କେଜାଣି? ହଉ ଛାଡ଼, ସିଏ ଖାଇବ, ମୋର କାହିଁ ଫାଟୁଛି। ଏ ନିଅନ୍ତୁ, ଆପଣଙ୍କ ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଚିକେନ ପୋଡ଼ା।
ଗୋଟେ ପୁଅ ସାଙ୍ଗରେ ପଳଉଥିଲି ଯେ, ହେଲେ ସେ ପୁଅଟା ଆଉ ଗୋଟେ ଝିଅକୁ ନେଇକି ଫେରାର। ମୁଁ ସେଇଥିପାଇଁ ଫେରିକି ପଳେଇ ଆସିଲି।
ଆଲୋ ଆଲୋ ଆଲୋ, ଦେଖିନି ପରଟା ଘିଅ ମାଇଲା ଭଳିଆ କଥା କହୁଛି, ଘିଅ ମାଇଲା ଭଳିଆ। କାହା ସହିତ ପଳେଇଥିଲା, ପଳେଇ ଆସିକି କହୁଛି ମୁଁ ପଳେଇ ଆଇଲି। ଦେଖୁଛୁ ଦେଖୁଛୁ ଏ ମାଜାତିକୁ।
ବାପା, ତମକୁ ଯଦି ମାଇ ଠକିଛି, ତାକୁ ବି ଗୋଟେ ଅଣ୍ଡିରା ଠକିଛି। ଏଠି ନା ମାଇ ଖରାପ ନା ଏଠି ଅଣ୍ଡିରା ଖରାପ। ଖରାପ ଯଦି ତାହେଲେ ମଣିଷର ମନ ଖରାପ। ଯାହା ମନ ଖରାପ ସେ ଖରାପ କାମ କରିବ। ଏଠି ମାଇ ଅଣ୍ଡିରା ଦେଖାଉଛି।
ହଁ, ଠିକ କଥା କହିଲୁ, ଠିକ କଥା ଯଦି କହିଲୁ। ଆଚ୍ଛା ବୋହୁମା, ମୁଁ ଶୁଣିଲି ତମର ବି ବାପା ଚାଲି ଯାଇଛନ୍ତି, ତମ ମା ବି ଟିକେ ଫାଙ୍କା ଅଛନ୍ତି, ହବ କି?
ତମେ ପରା କହୁଥିଲା ଚିକେନ କୁରକୁରି ବନେଇବ ବୋଲି, ଇଏ ପୁଣି କ'ଣ?
ଓହୋ ହୋ, ଇରେ କୁରକୁରେଟା ପଡ଼ିନାହିଁ ପରା। କାଇଁ ଟେଷ୍ଟ କିଛି ତ ଖରାପ ନାହିଁ। ମ୍ୟାଡ଼ାମ, ମ୍ୟାଡ଼ାମ, ଆଉ କେତେବେଳେ ଆସିବ, କାକୁଡ଼ି ଗୁଡ଼ ସନ୍ତୁଳା କରି ଖୁଆଇବି।
ବିଶ୍ୱାସ କର, ତମ ପଛରେ ମୋର ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ଆଜି ଗୋଟି ଗୋଟି କରିକି ସବୁ ଉଠେଇବି। ଇଏ, ଆଉ ଲେଟ୍ କାହିଁକି, ଆରମ୍ଭ କରିବା। ଦେଖୁନ, ସେ ଚତୁର୍ଥୀ ଟିକେ କରେଇଦେବେନି। ଟିକେ ରୁହ, ଖାଲି କିଏ ଅଛି ମୁଁ ଦେଖି ଦେଇକି ଆସେ।
ଏଇ କି ମଶା ରେ ବାପା, ବାହାରେ ପୁରା ବିନ୍ଧି ପକେଇ ଯାଉଛି ରେ ବାପା।
ଆଲୋ ବୁଢୀ, ମୋର ଚତୁର୍ଥୀ, ତୁ କଣ ଆସିକି ବେଡରେ ଶୋଇଛୁ?
ହେ, କି ଚତୁର୍ଥୀ ଦେଖଉଛୁ? ଏ ଗାଁରେ ମୁଢି ଭଜା ଶିଖିବାକୁ ରେବ ପାଖକୁ ଯାଆନ୍ତି, ଏ ବଢି ପରା ଶିଖିବାକୁ ଚଞ୍ଚଳା ପାଖକୁ ଯାଆନ୍ତି, ସେମିତି ଚତୁର୍ଥୀ ଶିଖିବାକୁ ପରା ତୋ ଜେଜେମା ପାଖକୁ ଆସନ୍ତି।
ଜେଜେମା ତ ଏଠି ଆସିକି ଶୋଇଲେ, ଆମେ ଚଉଠି କୋଉଠି କରିବା?
ଶୋ ବୁଢୀ, କିଛି ସମୟ ପରେ ଖଟ।